ଘରର ଏଣେତେଣେ ପଡ଼ିଛି ଆସବାବପତ୍ର। ଘର ବାହାରେ ଛିନଛତର ହୋଇପଡ଼ିଛି କପଡ଼ା। ଗଡରେଜ ଲକର ଭଙ୍ଗା ହୋଇ ବାହାରେ ପଡ଼ିଛି। ଏ ଚିତ୍ର ବୟାନ କରୁଛି ଘର ଭିତରୁ କେମିତି ଲୁଟ୍ ହୋଇଛି। ବନ୍ଧୁକ ମୁନରେ ଲୁଟି ନେଲେ ଟଙ୍କା ସୁନା। ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର ଲୋକେ। ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଦିନ ରାତି କିଛି ମାନୁନାହାନ୍ତି ଏ ଲୁଟେରା। ରାତି ହେଲେ ଲୋକଙ୍କ ଘରେ ପଶି ମନ ଇଚ୍ଛା ଲୁଟ୍ କରୁଛନ୍ତି। କିଛି ବି ଛାଡ଼ୁନାହାନ୍ତି। ଯାହା ପାରୁଛନ୍ତି ସଫା କରି ଲୁଟି ନେଉଛନ୍ତି। ଟଙ୍କା ଓ ସୁନା ଅଳଙ୍କାର ମିଳିବା ପରେ ଫେରାର ମାରୁଛନ୍ତି। ନା ପୋଲିସକୁ ଭୟ ଅଛି, ନା କାନୁନର ଭୟ ରହିଛି ଏ ଦୁର୍ବୃତ୍ତଙ୍କୁ। କିନ୍ତୁ ଭୟରେ ଦିନ କାଟୁଛନ୍ତି ସାଧାରଣ ଲୋକେ। ଗୋଟିଏ ସ୍ଥାନରୁ ଲୁଟ୍ ଖବର ଆସିବାର କେଇ ଘଣ୍ଟା ନ ପୂରୁଣୁ ପୁଣି ସାମ୍ନାକୁ ଆସୁଛି ଲୁଟ୍ ଖବର। ନିକଟରେ ନୟାଗଡ଼ ସଦର ଥାନା ଯଦୁପୁରରେ ହୋଇଛି ଡକାୟତି। 6ରୁ ଅଧିକ ଡକାୟତ ମନୋରଞ୍ଜନ ପାତ୍ରଙ୍କ ଘରେ ପଶି ବନ୍ଧୁକ ଦେଖାଇ 3 ଲକ୍ଷରୁ ଅଧିକ ଟଙ୍କା ସହ 70 ଗ୍ରାମ ସୁନା ଏବଂ 1.5 କେଜିରୁ ଅଧିକ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଡକାୟତଙ୍କ ଆକ୍ରମଣରେ ମନୋରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ମନୋରଞ୍ଜନ ନୟାଗଡ଼ ଖଣ୍ଡପଡ଼ା ରାସ୍ତା କଡ଼ରେ ଥିବା ନିଜ ଘରେ ପରିବାର ସହ ରୁହନ୍ତି। ସେ ପାନ ମସଲା ବେପାର କରନ୍ତି। ଗତକାଲି ରାତି ପ୍ରାୟ 2ଟା ସମୟରେ 6ରୁ ଅଧିକ ଡକାୟତ ବାଡ଼ିପଟ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଡକାୟତମାନେ ହାତରେ ବନ୍ଧୁକ ଏବଂ ଭୁଜାଲି ଦେଖାଇବା ସହ ମନୋରଞ୍ଜନ ଏବଂ ତାଙ୍କ ସ୍ତ୍ରୀକୁ ଏକ ବାଉଁଶରେ ପ୍ରବଳ ମାଡ଼ ମାରିଥିଲେ। ପରେ ଆଲମିରା ଭାଙ୍ଗି ନଗଦ ଟଙ୍କା, ସୁନା, ରୂପା ଲୁଟି ନେଇଥିଲେ। ଏନେଇ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତି 2:30ରୁ 3:30 ଭିତରେ 7-8 ଜଣ ବାରିପଟ କବାଟ ତାଲା ଭାଙ୍ଗିକି ଘରେ ପଶିକି ଆମକୁ ଛୁରୀ, ବନ୍ଧୁକ, ବାଉଁଶ ବାଡ଼ିରେ 2 ଜଣଙ୍କୁ ବାଡ଼େଇକି ଟଙ୍କା 3 ଲକ୍ଷ ଟଙ୍କା, ସୁନା ରୂପା ସବୁ ନେଇଯାଇଛନ୍ତି। ହଁ, ସେମାନେ ଓଡ଼ିଆ କେତେ ଜଣ ଥିଲେ, ହିନ୍ଦୀ ଲୋକ ଥିଲେ। ହିନ୍ଦୀ ଲୋକ ଯେଉଁମାନେ ଥିଲେ ସେମାନଙ୍କ ହାତରେ ପ୍ରାୟ ଗନ୍ ଥିଲା। ମାସ୍କ, ଗ୍ଲୋଭ୍ସ, ହାତରେ ସୁଜ୍ ଯାକ ସବୁ ଅଣ୍ଟାରେ ଗାମୁଛାରେ ବାନ୍ଧି ଦେଇଥିଲେ। ଆମକୁ କହିଲେ କ'ଣ ରଖିଛ କେଉଁଠି ଦିଅ, ନହେଲେ ମାରିଦେବୁ।
କାଲି ରାତି 2:30ରେ 7-8 ଜଣ ଦୁର୍ବୃତ୍ତ ଘରେ ପଶିଲେ। ବାରିପଟୁ ତାଲା କାଟିକି ଆସିଲେ। ତାଲା କାଟିକି ଆସିବା ପରେ ସେ ଫାଷ୍ଟ ଆମ ମିସେସଙ୍କୁ ଗୋଟେ ପାହାର ବାଡ଼େଇଲେ। ବାଡ଼େଇଲେ, ସେ ଚିଲେଇଲା ପରେ ମୁଁ ସେଠୁ କ'ଣ ହେଲା ବୋଲି ତାକୁ ଅଧୈର୍ଯ୍ୟ ହେଇକି ଧରି ପକେଇଲା ବେଳକୁ ମୁଁ ଦେଖିଲି ମୋ ମୁଣ୍ଡ ଉପରେ 4-5 ଜଣ, ମାନେ ପିସ୍ତଲ ଗୋଟେ, ଭୁଜାଲି ଗୋଟେ ଆଉ 5-7 ଠେଙ୍ଗା ଧରିକି ସବୁ ଠିଆ ହେଇଛନ୍ତି। କହିଲେ ଚୁପଚାପ ରହ, କେଉଁଠି କ'ଣ ଅଛି କହ, ଆଉ ଆମେ କିଛି କରିବୁନି। ସେଠୁ ମୁଁ କହିଲି ଯାହା ଅଛି ତମର ତମେ ଝାଡ଼ିକି ନିଅ। ଆଉ ସିଏ ସେଠୁ ଗଡ଼ରେଜ ଭାଙ୍ଗିକିରି ସେ ସବୁ କିଛି ନେଇଗଲେ।
କ'ଣ କ'ଣ ନେଇଛନ୍ତି ସବୁ ପ୍ରାୟ?
ନେଇଗଲେ 60-70 ଗ୍ରାମ ସୁନା ନେଲେ, 1.5 କେଜି ଖଣ୍ଡେ ରୂପା ଆଉ 3.5 ଲକ୍ଷ ଭିତରେ କ୍ୟାସ୍। ଆଉ
ତ ସେମାନେ କ'ଣ ଓଡ଼ିଆରେ କଥା?
ଆରେ 2 ଜଣ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ମୋତେ ଲାଗୁଛି ଯେ ସେ ଓଡ଼ିଆ ଲୋକ ହେଇଥିବେ, କିନ୍ତୁ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ 2ଟା ଲୋକ, ଆଉ ସବୁ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ। ହଁ, ପୋଲିସ ଜଣେଇଛି, ପୋଲିସ ଆସିଛନ୍ତି, ତାଙ୍କ କାମ ସେ କରୁଛନ୍ତି।
ଜିନିଷପତ୍ର ସହ ନିଜ ଜୀବନ ପ୍ରତି ଭୟ ରହୁଛି ସାଧାରଣ ଲୋକଙ୍କର। କାରଣ ଆଜିକାଲି ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟ୍ କରିବା ଯେମିତି ଏକ ପ୍ରକାର ଟ୍ରେଣ୍ଡ ହୋଇଗଲାଣି, ଯେଉଁଥିପାଇଁ ନିଜ ଘରେ ବି ଭୟରେ ରହୁଛନ୍ତି ଲୋକେ। ତେବେ ଏମାନଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ହୁଏତ ଏମାନଙ୍କ ମନରେ ଭୟ ଆସିବ ଏବଂ ଚୋରି କରିବା ପ୍ରବୃତ୍ତିରୁ ଏ ଚୋରମାନେ ଦୂରେଇ ରହିବେ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।